राम राम प्यारो, आप सभी को मेरा प्यार भरा नमस्कार। आज का दिन सभी का मंगलमय और सुखमय हो। जय श्री कृष्णा, जय जगन्नाथ, जय श्री राम। ନାମ ଗୋଟେ ଏଇଭଳିଆ ଜିନିଷ, ନାମକୁ ଯେତେ ବାଣ୍ଟିଲେ ସେତେ ବଢ଼େ। ନାମର କେବେ କ୍ଷୟ ହୁଏ ନାହିଁ। ଧନ ଗୋଟେ ଏମିତି ଜିନିଷ, ଧନକୁ ବାଣ୍ଟିଲେ ଆଜ୍ଞା ସରିଯାଏ। ଜମି ଜାଗା ଗୋଟେ ଏଭଳିଆ ଜିନିଷ, ତାକୁ ବାଣ୍ଟିଲେ କମି କମିଯାଏ। କିନ୍ତୁ ଜ୍ଞାନ ଧନ ଭିତରେ ବହୁତ ପାର୍ଥକ୍ୟ ଅଛି। ଜ୍ଞାନ ତ ବଢ଼ି ବଢ଼ି ଯାଏ, ଧନ କିନ୍ତୁ ସରି ସରିଯାଏ। ଠିକ୍ ସେମିତି ନାମଟା ଗୋଟେ ଏଭଳିଆ ଜିନିଷ ଆଜ୍ଞା, ନାମରେ ଆମକୁ ସୁଖ ପ୍ରାପ୍ତି ହୁଏ, ଜ୍ଞାନର ଉଦୟ ହୁଏ, ବିବେକ ଜାତ ହୁଏ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧାଭାବ ଜାତ ହୁଏ। ଆଉ ନାମ ବଳରେ ବହୁ ଜନ୍ମ ଜନ୍ମାନ୍ତର ପାପୀ ତପି ଯୋଗୀ ମୁନି ଋଷି ସାଧୁ ସନ୍ଥ ଦେବ ଦାନବ ସମସ୍ତେ ମୁକ୍ତି ପାଇଯାନ୍ତି। ନାମର ମହିମା, ଆପଣ କୃଷ୍ଣ ନାମ କୁହନ୍ତୁ, ରାମ ନାମ କଥା କୁହନ୍ତୁ, ହରି ନାମ କଥା କୁହନ୍ତୁ, ବିଷ୍ଣୁ ନାମ କଥା କୁହନ୍ତୁ, ଶିବଙ୍କ ନାମ କଥା କୁହନ୍ତୁ, ଅସୀମ ଅସୀମ ଆନନ୍ଦ, ଯେଉଁ ଆନନ୍ଦର କୌଣସି ମାପକାଠି ନାହିଁ, ଯେଉଁ ଆନନ୍ଦର ପରିସମାପ୍ତି ନାହିଁ, ଯେଉଁ ଆନନ୍ଦ ପରମ ସୁଖ ପ୍ରଦାନ କରେ, ଯେଉଁ ନାମ ଜୀବକୁ ଜୀବମୁକ୍ତି ଲାଭ କରାଏ, ଯେଉଁ ନାମ ମନୁଷ୍ୟକୁ ପୁରୁଷାର୍ଥ ଏବଂ ପ୍ରାରବ୍ଧ ପ୍ରାପ୍ତି କରାଏ, ସେହି ନାମ ରାମ ନାମ ମଧ୍ୟ ଗୋଟେ ଏମିତି ନାମ ବା ରାମ ନାମର ଗୋଟେ ଏମିତି ମହିମା ଅଛି ନା, ରାମ ନାମକୁ ଯଦି ଆପଣ ଓଲଟିଆ ବି ଜପ କରୁଛନ୍ତି ନା ଆଜ୍ଞା, ତାହେଲେ ବି ଆପଣଙ୍କୁ ପୁଣ୍ୟ ମିଳିବ ନା। ଦସ୍ୟୁ ରତ୍ନାକର ଯେତେବେଳେ ରାମ ନାମକୁ ନେଲେ, ସେ ଏତେ ପାପ କରିଥିଲେ, ତାଙ୍କ ଭିତରେ ଏତେ ପାପ ଜମିକି ଥିଲା ବା ପାପର ସଞ୍ଚୟ ହେଇକି ଥିଲା, ସେ ରାମ ନାମକୁ ସିଧାସଳଖ ମୁଖରେ ନେଇ ପାରୁନଥିଲେ। ଯେତେବେଳେ ତାଙ୍କୁ କୁହାଗଲା ତୁମେ ରାମ କୁହ, ସେତେବେଳେ ସେ କ'ଣ କରୁଥିଲେ ନା ମରା କହୁଥିଲେ, ଅର୍ଥାତ୍ ଉଲଟେଇକି ସେ କହୁଥିଲେ। କାହିଁକି ମରା କହୁଥିଲେ ନା, ତାଙ୍କ ଜୀବନର ଗୋଟେ ଜୀବନ ଶୈଳୀ ଥିଲା ଯେ ପ୍ରତ୍ୟେକ ଦିନ ସେ ବହୁ ଜୀବ ହତ୍ୟା କରୁଥିଲେ ଏବଂ ବହୁ ଜୀବ ହତ୍ୟା ରକ୍ତପାତ କରି ଯେଉଁ ଧନ ସଞ୍ଚୟ ସେ କରୁଥିଲେ, ସେଇ ଧନକୁ ଆଣି ନିଜେ ଏବଂ ତାଙ୍କର
ନାମରେ
ସେ ନାମ ତ ସେ ଠାକୁରଙ୍କର ଠିକ ଭାବରେ ନେଇପାରୁନଥିଲେ। ଆଉ ସେ ଯେଉଁ ପାପରେ ବା ହତ୍ୟା କରି ମନୁଷ୍ୟମାନଙ୍କୁ ଯେଉଁ ଧନଟା ସେ ଆୟ କରୁଥିଲେ, ସେ ଆୟରେ ସେ ତାଙ୍କ ପରିବାରକୁ ପ୍ରତିପୋଷଣ କରୁଥିଲେ, ବୃଦ୍ଧ ପିତାମାତାଙ୍କୁ ପ୍ରତିପାଳନ କରୁଥିଲେ, ନିଜେ ପ୍ରତିପାଳିତ ହେଉଥିଲେ, ତାଙ୍କ ସ୍ତ୍ରୀ ପିଲାମାନଙ୍କୁ ମଧ୍ୟ ପାଳନ କରୁଥିଲେ। ଏ ଥିଲା ତାଙ୍କର କାହାଣୀ। ଏ କାହାଣୀଟି ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଯେଉଁ ବ୍ରହ୍ମ ପୁରୁଷ ରାମ କଥା କୁହନ୍ତୁ ବା କୃଷ୍ଣଙ୍କ କଥା କୁହନ୍ତୁ, ସେମାନେ ଜଗତ ସୃଷ୍ଟିର ବହୁ ପୂର୍ବରୁ ଅଛନ୍ତି। କିନ୍ତୁ କଥା ହେଉଛି ଏତିକି ଯେ ଆମେ ସେମାନଙ୍କୁ କାହିଁକି ଜାଣିପାରିଲେ ନାହିଁ? ଆମେ ସେତେବେଳେ ଜାଣିଲେ ନା ଯେତେବେଳେ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହେଲେ ବା ଦଶରଥଙ୍କର ସନ୍ତାନ କି ସଂସାରକୁ ଆସିଲେ। ଠିକ୍ ସେହିପରି ଭଗବାନ କୃଷ୍ଣକୁ ଆମେ ସେତେବେଳେ ଜାଣିଲେ ଯେତେବେଳେ ସିଏ ଦେବକୀ କୂଳରେ ଜାତ ହେଲେ ବା ଯଶୋଦାଙ୍କ ପାଖରେ ସେ ବଢ଼ିଲେ। ତ ଫରକ ହେଉଛି ଏତିକି, ଯେତେବେଳେ ସେ ସୂକ୍ଷ୍ମ ରୂପରେ ରହୁଥିଲେ ସେତେବେଳେ ତାଙ୍କୁ କେହି ଜାଣିପାରୁନଥିଲେ ଯେ ରାମ ଜଣେ କିଏ ଅଛନ୍ତି ବି କୃଷ୍ଣ ଜଣେ କେହି ଅଛନ୍ତି ବୋଲିକି। କିନ୍ତୁ ଯେତେବେଳେ ସେମାନେ ସ୍ଥୂଳ ଶରୀର ଧାରଣ କରି ଏ ମର୍ତ୍ତମଣ୍ଡଳକୁ ଆସିଲେ, ଆମେ ସେତେବେଳେ ଜାଣିଲେ ଯେ ଭଗବାନ ରାମଚନ୍ଦ୍ର ପୁରୁଷୋତ୍ତମ କିଏ ଏବଂ ଗୋଲକ ବିହାରୀ ଭଗବାନ ଶ୍ରୀକୃଷ୍ଣ କିଏ। ଇଏ ତ ଯେ ପ୍ରକୃତିର ଗୋଟେ ନିୟମ ବା ପ୍ରକୃତିର ଗୋଟେ ସ୍ଥିତି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେବେ ଏର ରାମ ନାମ କଥା କୁହନ୍ତୁ ବା କୃଷ୍ଣ ନାମ କଥା କୁହନ୍ତୁ, ନାମ ଆପଣ କିଛି ବି ନିଅନ୍ତୁ ନା ଆଜ୍ଞା, ନାମରେ କେବଳ ସୁଖ ହିଁ ସୁଖ ଅଛି ଆଜ୍ଞା। ଏଥିରେ କେବେ ଦୁଃଖ ନାହିଁ, କେବେ ଅଶାନ୍ତି ନାହିଁ, କେବେ ବିଚଳିତ ନାହିଁ। ମନୁଷ୍ୟ ଦିନ ସାରା କାମ କରି ଯେତେବେଳେ ଥକି ଯାଆନ୍ତି, ସନ୍ଧ୍ୟାବେଳେ ସେ ଯାଆନ୍ତି ନା କେଉଁଠି ଟିକେ ସତ୍ସଙ୍ଗ ହେଉଛି ଶୁଣିବି, କେଉଁଠି ଭଗବାନଙ୍କ ନାମ ଟିକେ ଗୁଣଗାନ ହେଉଛି ଶୁଣିବି, କେମିତି ମୁଁ ଟିକେ ଭଗବାନଙ୍କର ଗୁଣଗାନ କରିବା ନାମ ନେବି। ଅତି ଅଦ୍ଭୁତ ରୂପେ ତାର ପ୍ରତିକ୍ରିୟା ସେ ମନୁଷ୍ୟ ଉପରେ ଦେଖାଯାଏ। ସେ ଦିନ ସାରା ଯେତେ ଖଟିଥାନ୍ତି, ପରିଶ୍ରମ କରିଥାନ୍ତି ବା ମନ ତାଙ୍କର ଯେତେ ଗ୍ଳାନି, ବିଷାଦ, ଦୁଶ୍ଚିନ୍ତାରେ ପରିପୂର୍ଣ୍ଣ ହୋଇଥାଏ, ସେ ଭଗବାନଙ୍କର ନାମ ଟିକକୁ ନେଲେ ବା ଯେଉଁ ଜାଗାରେ ସତ୍ସଙ୍ଗ ପ୍ରବଚନ ହେଉଥାଏ ସେ ଜାଗାକୁ ଗଲେ ଅଦ୍ଭୁତ ରୂପେ ଆମ ମନରୁ ସେ ଗ୍ଳାନି ଦୂରେଇ ଯାଏ, ସେ କ୍ଳାନ୍ତ ଦୂରେଇ ଯାଏ, ମଣିଷର ବିଷାଦ ସବୁ ଦୂରେଇ ଯାଏ। ଯେମିତି ବହୁତ ଦିନ ହେଲା ଗୋଟେ ଘର ଅନ୍ଧକାର ହେଇକି ରହିଛି, ଆମେ ଯେତେବେଳେ ସେଠି ଗୋଟେ ବଲ୍ବଟେ ଜାଳୁଛେ, କିଛି ସମୟ ଭିତରେ ସେ ଅନ୍ଧକାର ଘରଟି ଧୀରେ ଧୀରେ ଆଲୋକରେ ପରିଣତ ହେଇଯାଉଛି। ଅର୍ଥାତ୍ ନାମଟା କ'ଣ ହେଉଛି ନା ଭିତରକୁ ବି ଆଲୋକ କରୁଛି ଏବଂ ବାହାରକୁ ବି ଆଲୋକ କରୁଛି। ଯେମିତି ଆମେ ରାମ ନାମ ନେଉ ବା କୃଷ୍ଣ ନାମ ନେଉ, ଆମେ ମୁଖରେ ରାମଙ୍କ ନାମ ନେଉଛୁ, ନାମ ନେଲା କ'ଣ ହେଉଛି, ଯେତେବେଳେ କଣ୍ଠରେ ଆମେ ରାମ ନାମ ନେଉଛୁ, ଆମ ଶରୀର ଭିତରଟା ଅନ୍ଧକାର ହେଇଛି, ସେ ନାମ ଗୁଡ଼ା ସେ ଆଲୋକିତ ହେଉଛି। ଆଉ ବାହାରଟା ଯେତେବେଳେ ରାମର ନାମର ଧ୍ୱନି ଯେତେବେଳେ ବାହାରେ ଶୋଭାଯାଉଛି, ଧ୍ୱନିରେ ବାହାରଟା ମଧ୍ୟ ଆଲୋକିତ ଅଛି ବା ସୁଖମୟ ହେଇଯାଉଛି। ତ ଏଇ କଥା ଉପରେ ଯେତେବେଳେ ରାମଙ୍କ ସୃଷ୍ଟିର ପୂର୍ବରୁ ଥରେ ଦେବତାମାନେ ଚିନ୍ତା କଲେ ଯେ ରାମ ଆଗାମୀ ଯୁଗକୁ ବା ଆଗାମୀ ସମୟକୁ ଯେତେବେଳେ ରାମ ଏ ମର୍ତ୍ତ୍ୟମଣ୍ଡଳକୁ ଆସିବେ ବା ଧରାକୁ ଯେତେବେଳେ ଆସିବେ ନା ଭକ୍ତମାନଙ୍କୁ, ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ, ମୁକ୍ତି ଦେବା ପାଇଁ, ଅସୁରମାନଙ୍କୁ ବା ଦୁଷ୍ଟମାନଙ୍କୁ ଦଣ୍ଡ ପ୍ରଦାନ କରିବା ପାଇଁ, ତାହେଲେ ସେ ନାମର ପ୍ରଭାବଟା ସମାଜ ଉପରେ କେତେ ଜୋର ପଡ଼ିବ ତାହାର କିଛି ପରିକଳ୍ପନା ଠିକ୍ ଭାବରେ କରି ହେଉନାହିଁ। ତେଣୁ ରାମ ନାମର ପ୍ରଭାବକୁ ସମାଜରେ କେତେ ଦୂର ପଡ଼ୁଛି ତା ଜାଣିବା ପାଇଁ ଭଗବାନ ବିଷ୍ଣୁ ବା ଗୋଲକ ବିହାରୀ କ'ଣ କଲେ ନା ନାରଦ ମୁନି ଆଉ ବ୍ରହ୍ମ ଦେବତାଙ୍କୁ ବା ବ୍ରହ୍ମାଙ୍କୁ ମର୍ତ୍ତ୍ୟମଣ୍ଡଳକୁ ପଠେଇଲେ। କହିଲେ ଯାଅ, ଯାଇକି ତୁମେ ଏ ରାମ ନାମର କେତେ ପ୍ରଭାବ ଅଛି ତାହାକୁ ତୁମେ ପରୀକ୍ଷା କରିକି ଆସ। ନା ସେତେବେଳେ ସେଇ ସମୟରେ କ'ଣ ହେଉଥିଲା ନା ଦସ୍ୟୁ ରତ୍ନାକର ତାଙ୍କ ପିତା ଜଣେ ତପି ବା ଜପି ବା ତପସ୍ୱୀ ଥିଲେ, କିନ୍ତୁ କୌଣସି କାରଣବଶତଃ ସଙ୍ଗଦୋଷ ହଉ ବା କୌଣସି କାରଣବଶତଃ ଦସ୍ୟୁ ରତ୍ନାକର କୁସଙ୍ଗ ବଶବର୍ତ୍ତୀ ହୋଇ ସେ ମନୁଷ୍ୟମାନଙ୍କୁ ମାରି ବା ଚୋରି କରି ଯେଉଁ ଧନ ସମ୍ପତ୍ତି ଆଣୁଥିଲେ ସେଥିରେ ସେ ତାଙ୍କ ପରିବାରକୁ ପ୍ରତିପୋଷଣ କରୁଥିଲେ। ଏମିତି ସେ ବହୁ ଜଣଙ୍କୁ ଆଘାତ କଲେ, ମାରିଲେ। ଆଉ ରାମ ନାମର ମାନେ ପ୍ରଭାବକୁ ଜାଣିବା ପାଇଁ ଏପଟେ କ'ଣ କଲେ ନା ନାରଦ ମୁନି ଏବଂ ବ୍ରହ୍ମା ଦୁଇଟି ବ୍ରାହ୍ମଣ ରୂପ ନେଇ ଯେଉଁ ଜାଗାରେ ବା ଯେଉଁ ଜାଗାରେ ଦସ୍ୟୁ ରତ୍ନାକର ଲୋକମାନଙ୍କୁ ହତ୍ୟା କରୁଥିଲେ ସେ ଜାଗାରେ ଯାଇକି ପହଞ୍ଚିଲେ। ଦସ୍ୟୁ ରତ୍ନାକର ସେମାନଙ୍କୁ ଚିହ୍ନି ପାରିଲେ ନାହିଁ, କାରଣ ପାପର ଭାର ତାଙ୍କର ଏତେ ଅଧିକ ଥିଲା ଯେ ସିଏ ନାରଦ ମହାଶୟଙ୍କୁ, ତାଙ୍କ ବ୍ରାହ୍ମଣ ରୂପଙ୍କୁ ସେ ଆଦୌ ଜାଣିପାରିଲେ ନାହିଁ। ତେଣୁ ସେମାନଙ୍କୁ ମଧ୍ୟ ସେ ବାନ୍ଧି ପକାଇଲେ ଏବଂ ଖଡ଼ଗ ଧରି ତାକୁ ହାଣିବାକୁ ଯେତେବେଳେ ଉଦ୍ୟତ ହୁଅନ୍ତି, ସେତେବେଳେ ଦୁଇ ବ୍ରାହ୍ମଣ କହିଲେ, ହେ ଦସ୍ୟୁ ରତ୍ନାକର, ଆମ ପାଖରେ ଯାହା ଅଛି ସବୁ ନେଇଯାଅ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଆମେ ଗୋଟେ କଥା ତୁମକୁ ଜଣାଇବା ପାଇଁ ଚାହୁଁଛୁ ବା କହିବା ପାଇଁ ଚାହୁଁଛୁ ଯେ ତୁମେ ଏଇ ଯେଉଁ ସବୁ ପାପ କର୍ମ କରୁଛ କାହା ପାଇଁ କରୁଛ? ନା ଦସ୍ୟୁ ରତ୍ନାକର କହିଲେ ଯେ ମୁଁ ମୋ ପାଇଁ କରୁଛି ଏବଂ ମୁଁ ମୋ ପରିବାର ପାଇଁ କରୁଛି। ଠିକ ଅଛି, ତାହେଲେ ତୁମେ ପରିବାରକୁ ଯାଇକି ପଚାର, ତୁମର ଅର୍ଜିତ ସମ୍ପତ୍ତିର ସମସ୍ତେ ତ ଚଳୁଛନ୍ତି ବା ଭାଗିଦାର ଅଟନ୍ତି, କିନ୍ତୁ ତୁମେ ଯେଉଁ କର୍ମଟା କରୁଛ ବା ତୁମେ ଯେଉଁ ପାପ କର୍ମଟା କରୁଛ ସେଥିରେ ସେମାନେ ଅଂଶୀଦାର ଅଛନ୍ତି, ଯାଇକି ଟିକେ ପଚାରିକି ଆସ, ତାପରେ ଆମକୁ ମାରିବ ଆଉ ଯାହା ଜିନିଷ ସବୁ ନେଇକି ଚାଲିଯିବ। ଦସ୍ୟୁ ରତ୍ନାକର ଚିନ୍ତା କଲେ ଏ ତ ସତ କଥା। ତାପରେ ଯାଇ ତାଙ୍କ ବାପାଙ୍କୁ ପଚାରିଲେ, ବାପା, ମୁଁ ଯାହା ଅର୍ଜନ କରି ଆସି ଅର୍ଜନ କରି ଆଣୁଛି, ସେଥିରେ ତୁମେ ପ୍ରତିପାଳିତ ହେଉଛ, କିନ୍ତୁ ମୁଁ ଯେଉଁ ପାପଟା, ମାନେ ଯେଉଁ ପାପଟା ମୁଁ ଗ୍ରହଣ କରୁଛି, ସେ ପାପର ତୁମେ କିଛି ଭାଗିଦାର ହେବ କି? ବାପା କହିଲେ, ନା, ଆମେ କାହିଁକି ଭାଗିଦାର ହେବୁ? ମା କହିଲେ, ତୁମେ ଭାଗିଦାର ହେବ କି? ନା, ମୁଁ କାହିଁକି ଭାଗିଦାର ହେବି? ଆମେ ତୁମକୁ ଜନ୍ମଜାତ କରି ଖୁଆଇ ପିଇକି ବଡ଼ କରୁଛୁ, ତୁମେ ଆମେ ବୁଢ଼ା ବୁଢ଼ୀ ହେଲେ ତୁମେ ଆମକୁ ପୋଷିବ ବୃଦ୍ଧ ଅବସ୍ଥାରେ। ତାଙ୍କ ସ୍ତ୍ରୀକୁ ପଚାରିଲେ, ତାଙ୍କ ସ୍ତ୍ରୀ କହିଲେ, କାହିଁକି ଆମେ ଭାଗିଦାର ହେବୁ? ତୁମେ ମୋତେ ବିବାହ କରିକି ଆଣିଛ, ତୁମେ କେମିତି ଚଳେଇଛ ଆମେ ସେଥିରେ ଜାଣୁନ, କିନ୍ତୁ ଆମେ ଚଳିବା ଦରକାର। ତାଙ୍କ ଛୁଆମାନେ କହିଲେ, ଆମେ ବାପା ଜାଣିନୁ। ତେଣୁ ଦସ୍ୟୁ ରତ୍ନାକର ମନରେ ଗୋଟେ ଗଭୀର ରେଖାପାତ ହେଲା ବା ଦୁଃଖ ଆସିଲା। ସେ ଥରେ କ'ଣ କରିଛନ୍ତି, ଗୋଟେ ଗଛ ମୂଳରେ ବସିଥିଲେ। ଏହି ସମୟରେ ଦୁଇଟି ଚଢ଼େଇ ସେ ଗଛ ଉପରେ ପ୍ରେମ କରୁଥିଲେ। ତ ଜଣେ ବ୍ୟାଧ ଆସିଲା, ସେ କ'ଣ କଲା, ସେ ଆଖି ମୁଜିକି ଗୋଟେ ସେ ବାଣ ନିକ୍ଷେପ କଲେ ଏବଂ ସେ ବାଣଟି ବାଜି ଗୋଟେ ଚଢ଼େଇ ମରିକି ତଳେ ପଡ଼ିଗଲେ ଏବଂ ତାଙ୍କ ଦେହରୁ କିଛି ରକ୍ତ କ୍ଷୟ ହେଲା। ତ ଯେଉଁ ଦସ୍ୟୁ ରତ୍ନାକର ଦୈନନ୍ଦିନ ଶହ ଶହ ଲୋକଙ୍କୁ ମାରୁଥିଲେ ବା ରକ୍ତରେ ସେ ହୋଲି ଖେଳୁଥିଲେ, ତାଙ୍କ ମନରେ କେବେ ଦୟା ନଥିଲା କି କେବେ ଚିନ୍ତା ନଥିଲା ଯେ ମୁଁ କାହିଁକି ଏମାନଙ୍କୁ ମାରୁଛି, ମୁଁ କେତେ ବଡ଼ ମାନେ ପାପ ଅର୍ଜନ କରୁଛି, ଏ ପ୍ରକାର ତାଙ୍କୁ ଚିନ୍ତା ନଥିଲା। କିନ୍ତୁ ଯେତେବେଳେ ପକ୍ଷୀଟି ତା ସାମ୍ନା ମରିକି ପଡ଼ିଲା, ସେତେବେଳେ ତାଙ୍କ ମନରେ ବହୁତ ଦୁଃଖ ହେଲା, ବହୁତ ଗଭୀରପାତ କଲା। ଇଏ ତ ହେଉଛି ପ୍ରଥମ ଲକ୍ଷଣ ଯେ ରାମ ନାମର, ଯେ ପ୍ରଥମ ରାମ ନାମରେ ହିଁ ଦସ୍ୟୁ ରତ୍ନାକରଙ୍କୁ ବୈରାଗ ଜାତ କରିଥିଲା ସଂସାର ପ୍ରତି। ସେ ଜୀବକୁ ଦେଖି ବହୁତ ଦୁଃଖିତ ହୋଇଥିଲେ। ବୋଲ ସିଆ ରାମଚନ୍ଦ୍ର କି ଜୟ। ହେଉଛି ପ୍ରଥମ ହେଉଛି ପ୍ରଭାବ, ରାମ ନାମର ପ୍ରଥମ ପ୍ରଭାବ ହେଉଛି ଦସ୍ୟୁ ରତ୍ନାକର ଉପରେ ବୈରାଗ ଭାବ ଆସିଲା। ତାପରେ ଦସ୍ୟୁ ରତ୍ନାକର ଚିନ୍ତା କଲେ, ଠିକ ଅଛି ପ୍ରଭୁ, ଠିକ ଅଛି ଗୋସାଇଁ, ମୋତେ ଏତିକି କୃପା କରନ୍ତୁ, ମୁଁ କେମିତି କଲେ ଜଣେ ସାଧୁସନ୍ଥ ଜୀବନଯାପନ କରିବି ଆଉ ଜୀବ ହତ୍ୟା କରିବି ନାହିଁ। ବ୍ରାହ୍ମଣ ଦେବ କହିଲେ, ଦସ୍ୟୁ ରତ୍ନାକର, କାଲି ତୁମେ ସକାଳେ ଯିବ, ସେ ନିକଟରେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ସ୍ନାନ କରିକି ଆସିବ, ଆସିଲେ ତୁମକୁ ନାମ ଦେବା। ତାର ଦିନ ସକାଳ ହେଲା, ସୂର୍ଯ୍ୟ ଉଦୟ ହେଲା। ଦସ୍ୟୁ ରତ୍ନାକର ଯେତେବେଳେ ସେ ପୋଖରୀକୁ ଯାଆନ୍ତି ଗାଧୋଇବା ପାଇଁ, ଯେତେବେଳେ ସେ ପୋଖରୀରେ ପାଦ ରଖନ୍ତି, ସାଙ୍ଗେ ସାଙ୍ଗେ ସେ ପୋଖରୀଟି ଶୁଖିଗଲା। ବୋଲ ସିଆ ରାମଚନ୍ଦ୍ର କି ଜୟ। ତାହେଲେ ସେ ପାଣି ଗୁଡ଼ା କ'ଣ ହେଲା ନା ଶୁଖିଗଲା। କାହିଁକି ଶୁଖିଗଲା ନା ଦସ୍ୟୁ ରତ୍ନାଙ୍କର ଏତେ ପାପ ଅର୍ଜନ କରିଥିଲେ, ଏତେ ପାପ ତାଙ୍କ ଭିତରେ ଗଚ୍ଛିତ ଥିଲା ଯେ ପାପର ଭାର ସେ ପୋଖରୀ ସହିପାରିଲା ନାହିଁ, ତେଣୁ ସେ ପୋଖରୀଟି ଶୁଖିଗଲା। ସେ ବହୁତ ଦୁଃଖୀ ହେଇ ସେ ବ୍ରାହ୍ମଣ ଗୋସାଇଁମାନଙ୍କ ପାଖକୁ ଆସିଲେ, କହିଲେ, ପ୍ରଭୁ, ହେ ବ୍ରାହ୍ମଣ ଗୋସାଇଁ, ମୋର ପାପର ଭାର ଏତେ ବଢ଼ିଯାଇଛି, ମୁଁ ଆଜି ବୁଝିପାରୁଛି ଯେ ମୁଁ ଯେତେବେଳେ ପୋଖରୀରେ ପାଦ ଦେଉଛି, ସେ ପୋଖରୀରେ ପାଣି ଶୁଖିଯାଉଛି। ତେଣୁ ମୋ ଉପରେ ଦୟା କରନ୍ତୁ, ମୋ ଉପରେ କଲ୍ୟାଣ କରନ୍ତୁ। ତା ଆର ଦିନ କ'ଣ କଲେ, ସେ ବ୍ରାହ୍ମଣ ଗୋସାଇଁମାନେ କିଛି କମଣ୍ଡରୁ ପାଣି ଆଣି ସେ ତୁଳସୀଦାସଙ୍କ ଉପରେ, ଦସ୍ୟୁ ରତ୍ନାଙ୍କର ଉପରେ ସେ ପାଣିକୁ ନିକ୍ଷେପ କଲେ, କିଛିଟା ପାପର ଭାର କମିଗଲା। ତାପରେ ସେ ଗାଧୋଇବାକୁ ଗଲେ। ଯେତେବେଳେ ଗାଧୋଇବାକୁ ଯାଇଛନ୍ତି ନଦୀକୁ, ବହୁତ ପାଣି ଥିଲା, କିନ୍ତୁ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ରହିଲା, ଆର ପାଣି ଗୁଡ଼ାକ ଶୁଖିଗଲା। ପ୍ରଥମେ ଯେତେବେଳେ ପୋଖରୀକୁ ଗଲେ ସବୁ ପାଣି ଶୁଖିଗଲା, କିନ୍ତୁ ଦ୍ୱିତୀୟ ଯେତେବେଳେ ନଦୀକୁ ଗାଧୋଇବା ପାଇଁ ଗଲେ, ଯେହେତୁ କମଣ୍ଡର ପାଣି ବା ରାମ ନାମର ପ୍ରଭାବ ଯେତେବେଳେ ସେ ଦସ୍ୟୁ ରତ୍ନାଙ୍କ ଉପରେ ପକାଗଲା ରାମ ନାମର ଶକ୍ତି, ସେତେବେଳେ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ରହିଲା, ବାକି ପାଣି ଗୁଡ଼ା ଶୁଖିଗଲା। ଏଇ ଯେଉଁ ଦ୍ୱିତୀୟ ରାମ ନାମର ପ୍ରଭାବ ଏଇଠି ଦେଖାଗଲା। ପ୍ରଥମେ ଯେତେବେଳେ ଖାଲି ଯେତେବେଳେ ସେ ଗାଧୋଇବାକୁ ପୋଖରୀକୁ ଗଲେ, ସେ ପୋଖରୀ ଶୁଖିଗଲା, କିନ୍ତୁ ରାମ ନାମର ପାଣି ଯେତେବେଳେ ତାଙ୍କ ଉପରେ ପକାଗଲା ଦଶରଥଙ୍କ ଉପରେ, ତାପରେ ଯେତେବେଳେ ଗାଧୋଇବା ପାଇଁ ନେକ୍ସଟ ଦ୍ୱିତୀୟ ଥର ଗଲେ, କିଛି ପାଣି ହେଲା, କିଛି ଶୁଖିଗଲା, ଅର୍ଥାତ୍ କିଛି ତାଙ୍କର ଦଶରଥଙ୍କର ପାପ କ୍ଷୟ ହେଇଗଲା, ସେ କିଛି ପୁଣ୍ୟ ପାଇଲେ ଏବଂ ସେଥିରେ ସେମାନେ ଗାଧେଇକି ସିଏ ଆସିଲେ। ଆସିଲା ପରେ ସେ ଗୋଟେ ଶାଳ ବୃକ୍ଷ ଥିଲା ନା, ଶାଳ ବୃକ୍ଷ ପାଖରେ ସେ ବସିଲେ। ଇଏ କହିଲେ, ଠିକ ଅଛି, ଆମେ ତ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛୁ, ତୁମକୁ ଗୋଟେ ଆମେ ମନ୍ତ୍ର ଜପ କରିବା ପାଇଁ ଦଉଛୁ, ଏଇ ମନ୍ତ୍ରଟା ତୁମେ ଆମେ ଫେରିବା ପର୍ଯ୍ୟନ୍ତ ତୁମେ ଜପ କରୁଥିବ। ନା ସେ ମନ୍ତ୍ରଟା କ'ଣ? ନା ସେ ମନ୍ତ୍ର ହେଉଛି ଆଜ୍ଞା ରାମ ନାମ, ରାମ ନାମ, ରାମକୁ ଜପ କରିବ। ତ ଦସ୍ୟୁ ରତ୍ନାକର କ'ଣ କଲେ, ସେ ରାମକୁ ଯେତେ ପ୍ରକାର ଚେଷ୍ଟା କଲେ ରାମ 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 କହିବା ପାଇଁ, ଆଉ ତାହା ରାମରେ ପରିଣତ ହେଇପାରିଲା ନାହିଁ। ଏବଂ ସେଇଟା ତାଙ୍କୁ ସେ କ'ଣ ମରା ମରା ବୋଲି ଉଚ୍ଚାରଣ କଲେ, ଯେହେତୁ ସେ ସବୁବେଳେ ଜୀବ ମାରୁଥିଲେ ନା, ମାରିବି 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 ସେତେବେଳେ ସବୁ କହୁଥିଲେ ନା, ତେଣୁ ମାରିବି ମାରିବି ତାଙ୍କୁ ସେ ମାରିବା ବାଟ ତାଙ୍କୁ ମରା ମରା ବୋଲି ତାଙ୍କ କଣ୍ଠରେ ବସିଲା ବା ସେ କହିଲେ। ଏମିତି ବହୁତ ଦୀର୍ଘ ଦିନ ଧରି ସେ ମରା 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 ଜପ କଲେ। ଆପଣ ଯଦି ମରାଟାକୁ ବହୁତ ଶୀଘ୍ର ଶୀଘ୍ର କହିବେ ନା, ସେ ରାମ ଶୁଣାଯିବ ନା। କେମିତି ମରା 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 କେମିତି ଶୁଣା, ରାମ ରାମ ଶୁଣାଯାଉଛି। ତ ଠିକ୍ ସେମିତି ବହୁତ ଦିନ, ଦୀର୍ଘ ଦିନ ଯେତେବେଳେ ସେ ଖିଆ ନାହିଁ, ପିଆ ନାହିଁ, ଭୋକ ନାହିଁ, ଶୋଷ ନାହିଁ, ବୈରାଗ୍ୟ ଜାତ ହୋଇଛି ରାମ ନାମ ପ୍ରଭାବରେ। ତେଣୁ ସେ ମରା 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 ଜପ କରୁଛନ୍ତି। ତେଣୁ ବହୁତ ଦିନ ମରା ମରା ଜପ କରିବା ଭିତରେ ସେଟା ରାମରେ ପରିଣତ ହେଇଗଲା। ବୋଲ ସିଆ ରାମଚନ୍ଦ୍ର କି ଜୟ। ତେଣୁ ଦେଖନ୍ତୁ, ଯେଉଁ ଦସ୍ୟୁ ରତ୍ନାକର ଦିନେ ସହସ୍ର ଲୋକକୁ ମାରିଲା ବେଳେ ତା ଭିତରେ କେବେ ବୈରାଗ୍ୟ ଜାତ ହୋଇନଥିଲା, ତା ଭିତରେ କେବେ ବିବେକ ଜାତ ହୋଇନଥିଲା। କିନ୍ତୁ ରାମ ନାମର ପ୍ରଥମର ପ୍ରଭାବରେ ଯେତେବେଳେ ପକ୍ଷୀ ତଳେ ପଡ଼ିଗଲା, ସେ ବ୍ୟାଧ ମାରିଲା, ତା ଭିତରେ ଗୋଟେ ବୈରାଗ ଭାବ ଜାତ ଆସିଗଲା। ସେ ଜାଣିପାରିଲେ ଜୀବ ହତ୍ୟା ମହାପାପ। ଯେତେବେଳେ ସେ ପ୍ରଥମ ନଦୀ ମାନେ ପୋଖରୀକୁ ଗାଧୋଇବା ପାଇଁ ଗଲେ, ପାଦ ଦୋ ପୋଖରୀ ଶୁଖିଗଲା ଆଜ୍ଞା, ତାଙ୍କର ପାପର ପ୍ରଭାବ। ଯେତେବେଳେ ଦ୍ୱିତୀୟ ଦିନ ଯେତେବେଳେ ସେ ନଦୀକୁ ଗାଧୋଇବା ପାଇଁ ଗଲେ, ସେ କୁମୁଣ୍ଡୁ ଯେଉଁ ପାଣି ପକେଇଥିଲେ ବ୍ରାହ୍ମଣ ଗୋସାଇଁ ରାମ ନାମର ପାଣି, ତେଣୁ ଅଧା ପାଣି ରହିଲା, ଅଧା ଶୁଖିଗଲା, କିଛି ପାପ କ୍ଷୟ ହେଇଗଲା। ଏବଂ ଯେତେବେଳେ ସେ ମରା ମରା ଜପ କଲେ, ଦୀର୍ଘ ଦିନ ସେ ରାମ ନାମରେ ପରିଣତ ହେଇଗଲା। ତେଣୁ ସେ କ'ଣ ହେଲା ନା, ସେ ଯେଉଁ ଜାଗାରେ ବସିଥିଲେ ତାଙ୍କ ଉପରେ ଗୋଟେ ଉଇ ହୁଙ୍କା ହେଇଗଲା। ଯେ ଉଇ ହୁଙ୍କାକୁ କ'ଣ କୁହାଯାଏ ସଂସ୍କୃତରେ ନା ବାଲ୍ମୀକି କୁହାଯାଏ। ତେଣୁ ତାଙ୍କ ନାଁ କ'ଣ ହେଲା, ସେ କିନ୍ତୁ ବାଲ୍ମୀକିରେ ପରିଣତ ହେଇଗଲା। ତେଣୁ ଯେଉଁ ଦସ୍ୟୁ ରତ୍ନାକର ନାମ ପରବର୍ତ୍ତୀ ମୁହୂର୍ତ୍ତରେ ରାମ ନାମଙ୍କ ପ୍ରଭାବରେ ବାଲ୍ମୀକିରେ ପରିଣତ ହେଲା। ଯେଉଁ ବାଲ୍ମୀକି ତୁଳସୀ ଲେଖିଛନ୍ତି, ତୁଳସୀ ଯେଉଁ ବାଲ୍ମୀକି ଆପଣଙ୍କର ରାମାୟଣ ଲେଖି, ତାକୁ ବାଲ୍ମୀକି ରାମାୟଣ ବୋଲି ମଧ୍ୟ କୁହାଯାଏ। ଆଉ ତାର ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ବାଲ୍ମୀକି ତୁଳସୀ ଦାସ ରୂପରେ ଆସି ଶ୍ରୀରାମଚରିତ ମାନସ ମଧ୍ୟ ଲେଖିଛନ୍ତି। ଯେଉଁ ଶ୍ରୀରାମଚରିତ ମାନସ ଆଜି ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ପ୍ରାଣ ଦାତା ହେଇଛି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ରାମାୟଣ ବା ଶ୍ରୀରାମଚରିତ ମାନସ ଏମିତି ଗୋଟେ ଗ୍ରନ୍ଥ, ଏମିତି ଗୋଟେ ଶାସ୍ତ୍ର ବା ଏମିତି ଗୋଟେ ପଦ୍ୟ, ସେଥିରେ ପରିବାର ଭିତରେ ଭାଇ ଭାଇ କେମିତି ଚଳିବେ, ସ୍ୱାମୀ ସ୍ତ୍ରୀ ଭିତରେ କେମିତି ଚଳିବେ, ପିତା ପୁତ୍ର କେମିତି ଚଳିବେ, କାହା ସହିତ କି ପ୍ରକାର ସମ୍ବନ୍ଧ ରଖାଯାଏ, ସବୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାହେଇଛି। ଭଗବାନ ରାମଚନ୍ଦ୍ର ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି କେବଳ ଆମକୁ ଶିକ୍ଷା ଦେବା ପାଇଁ, ଆମକୁ କିଛି ଜ୍ଞାନ ବାଣ୍ଟିବା ପାଇଁ, କିଛି ଶିକ୍ଷା ଦେବା ପାଇଁ, ଆମକୁ ଭଲ ରାସ୍ତା ନେବା ପାଇଁ, ପରିବାର କେମିତି ସୁଚାରୁ ରୂପେ ପରିଚାଳିତ ହେବ, ସଂସାର କେମିତି ଠିକ୍ ଭାବରେ ଚାଲିବ, ତାଙ୍କୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ସେଇଟା। ଆଉ ଭକ୍ତମାନଙ୍କୁ ତ ଭଗବାନ ଆସିଛନ୍ତି ମାନେ ତ ଭକ୍ତମାନଙ୍କୁ ଉଦ୍ଧାର ନିଶ୍ଚିତ। ସାଧୁ ସନ୍ଥ ମୁନି ଋଷି ଜପି ତପି ଜ୍ଞାନୀ ଦେବଦାନବ ମାନବ ଯକ୍ଷ ରାକ୍ଷସ ସମସ୍ତଙ୍କର ମୁକ୍ତି ହେଇଯାଏ। ଭଗବାନ ଯେଉଁ ଜାଗାକୁ ଯିବେ ସବୁ ଜାଗାରେ ମୁକ୍ତି ହିଁ ମୁକ୍ତି ଅଛି ଆଜ୍ଞା। ତେଣୁ ଦେଖନ୍ତୁ, ରାମ ନାମ ଗୋଟେ ଏମିତି ନାମ, ତାକୁ ରାମ କହି ଜପ କଲେ ବି ଯେଉଁ ପୁଣ୍ୟ ଲାଭ ମିଳେ, ରାମକୁ ଯଦି ଓଲଟେଇକି ଆପଣ ମରା ବୋଲି ଜପ କରିବେ, ତାହେଲେ ମରା ବୋଲି ଜପ କଲେ ମଧ୍ୟ ସେଇ ଫଳ ହିଁ ମିଳେ। ତାହେଲେ ଦେଖନ୍ତୁ ନାମର ମହିମା କେତେ ଅଧିକ। ନାମର ମହିମାରେ ଦସ୍ୟୁ ରତ୍ନାକର ପରି ଦାନବ ମଧ୍ୟ ସେ ଜଣେ ମୁନି ଋଷିରେ ପରିଣତ ହେଇଗଲେ। ୟାଠୁ ବଡ଼ ସଂସାର କ'ଣ ଥାଇପାରେ? ତେଣୁ ସେ ଅଜାମିଳ ପାପୀ କଥା କୁହନ୍ତୁ ବା ଆଉ ଯେତେ ସବୁ ପାପୀମାନଙ୍କ କଥା କୁହନ୍ତୁ, ସମସ୍ତେ ସେ ନାମର ପ୍ରଭାବରେ ବା ରାମଙ୍କ ନାମର ଜପରେ ଏ ଭବବନ୍ଧରୁ ମୁକ୍ତି ପାଇପାରିଛନ୍ତି। ତାଙ୍କର ଜୀବନ ବୈକୁଣ୍ଠ ଧାମର ସ୍ଥାନ ପାଇଛି, ସେ ଜୀବ ଯାଇକି ବୈକୁଣ୍ଠ ଧାମର ସ୍ଥାନ ପାଇଛନ୍ତି। ତେଣୁ ଏ ରାମ ନାମର ମହିମା ବହୁତ ସହଜ, ବହୁତ ସୁନ୍ଦର, ବହୁତ ସୁଖମୟ, ବହୁତ କଲ୍ୟାଣମୟ, ବହୁତ ଶାନ୍ତିପ୍ରଦ। ତେଣୁ ରାମ ନାମକୁ ଥରେ ଜପ କଲେ ବି ବହୁତ ପୁଣ୍ୟ ଲାଭ ମିଳେ, ଆଉ ଦୁଇଥର ଜପ କଲେ ଯେଉଁ ପୁଣ୍ୟ ମିଳେ ତାହା ତ କଥା ଆକାରରେ କହିହେବ ନାହିଁ। ତାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଆଉ ଗୁପ୍ତମୟ, ଲୀଳାମୟ, ତତ୍ତ୍ୱମୟ ଏବଂ ସର୍ବଶେଷରେ ମଙ୍ଗଳମୟ। ତେଣୁ ମନୁଷ୍ୟ ଯେହେତୁ ଗୋଟେ ଶ୍ରେଷ୍ଠ ପ୍ରାଣୀ, ମଣିଷ ଯେହେତୁ ଗୋଟେ ସମାଜରେ ଶ୍ରେଷ୍ଠ ପ୍ରାଣୀ ଆଉ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବ, ତେଣୁ ମନୁଷ୍ୟ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି କିଛି ଭଗବାନଙ୍କର ସେବା କରିବା ପାଇଁ, କିଛି ଭଗବାନଙ୍କର ଗୁଣଗାନ କରିବା ପାଇଁ, ଜଗତର କିଛି କଲ୍ୟାଣ ବା ହିତ ସାଧନ କରିବା ପାଇଁ। ତେଣୁ ମନୁଷ୍ୟ ଯଦି ଏ ସଂସାରକୁ ଆସି ସେ ଭଗବାନଙ୍କର ସେବା କରୁନାହାନ୍ତି, ଦୁଃଖୀ ଲୋକଙ୍କର ସେବା କରୁନାହାନ୍ତି, ପିତାମାତାଙ୍କର ସେବା କରୁନାହାନ୍ତି, ଗୋମାତାର ସେବା କରୁନାହାନ୍ତି, ପ୍ରକୃତିଙ୍କର ସେବା କରୁନାହାନ୍ତି, ତାହେଲେ ମନୁଷ୍ୟ ଜୀବନ ହିଁ ବେକାର। ଏମିତି ମନୁଷ୍ୟ ଜୀବନ ନେଇ କୌଣସି ଲାଭ ନାହିଁ। ତାଠାରୁ ଶ୍ରେଷ୍ଠ ହେଉଛି ପଶୁ ଜୀବନଟା ଆହୁରି ଭଲ। କାରଣ ମନୁଷ୍ୟ ଠାରୁ ପଶୁ ବହୁତ ତଳରେ ହେଲେ ମଧ୍ୟ ମନୁଷ୍ୟ ଠାରୁ ତାର ଜ୍ଞାନ ବହୁତ ଅଧିକ। ସିଏ କେବେ ଧର୍ମ ବ୍ୟତୀତ ଅଧର୍ମରେ ସେ କୌଣସି କାମ କରନ୍ତି ନାହିଁ।
ତାଙ୍କର ବଂଶ ବିସ୍ତାର କଥା କୁହନ୍ତୁ, ତାଙ୍କର ଖାଦ୍ୟପେୟ କଥା କୁହନ୍ତୁ, ତାଙ୍କର ଶୟନ କଥା କୁହନ୍ତୁ, ତାଙ୍କର ଚାଲିଚଳନ କଥା କୁହନ୍ତୁ, ପଶୁ ମଧ୍ୟ ମଣିଷ ଠାରୁ କୌଣସି ଗୁଣରେ କମ୍ ନୁହେଁ। କେବଳ ମନୁଷ୍ୟ ପାଖରେ ଗୋଟେ ଜ୍ଞାନ ଶକ୍ତି ଅଧିକ ରହିଛି ବୋଲି ସେ ପଶୁମାନଙ୍କଠୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଏ। ଆଉ ଯଦି ଜ୍ଞାନଟି ମଣିଷ ପାଖରୁ ହଟିଯାଏ, ତାହେଲେ ମନୁଷ୍ୟ ପଶୁ ଭିତରେ କୌଣସି ପାର୍ଥକ୍ୟ ନାହିଁ, ସବୁ ଏକା ପରିକା। କାରଣ ମନୁଷ୍ୟ ଖାଏ, ପିଏ, ଶୁଏ, ବଂଶ ବିସ୍ତାର କରେ, ଠିକ୍ ପଶୁ ପକ୍ଷୀମାନେ ମଧ୍ୟ ଖାଆନ୍ତି, ପିଅନ୍ତି, ଶୁଅନ୍ତି, ବଂଶ ବିସ୍ତାର କରନ୍ତି। ଏଇଟା ହିଁ ସତ୍ୟ ଆଜ୍ଞା। ତେଣୁ ରାମ ନାମକୁ ଜପ କରନ୍ତୁ, କୃଷ୍ଣ ନାମକୁ ଜପ କରନ୍ତୁ, ଶିବ ନାମକୁ ଜପ କରନ୍ତୁ, ଗଣେଶ ନାମକୁ ଜପ କରନ୍ତୁ, ବିଷ୍ଣୁ ନାମକୁ ଜପ କରନ୍ତୁ, ଆପଣ କିଛି ନା କିଛି ତ ନାମକୁ ନିଶ୍ଚୟ ନିଅନ୍ତୁ। ନାମର ପ୍ରଭାବରେ ହିଁ ଆପଣଙ୍କ ହୃଦୟରେ ଜ୍ଞାନର ଉଦୟ ହେବ, ଆଉ ନାମର ପ୍ରଭାବରେ ଜୀବନକୁ ଶାନ୍ତି ମିଳିବ, ଆଉ ନାମର ପ୍ରଭାବ ହିଁ ଏ ଜୀବ ଯାଇ ବୈକୁଣ୍ଠ ସ୍ଥାନ ପାଇବେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ହର ହର ମହାଦେବ।